ଛାତ୍ରୀ ଆତ୍ମହତ୍ୟା ମାମଲା ରିମାଣ୍ଡରେ ଆସିଛି ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଆଦ୍ୱିକକୁ ରିମାଣ୍ଡ ଅଣାଯାଇଛି, 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। ପୋଲିସ 3 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା। କେଉଁ ଫଟୋ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲା ଆଦ୍ୱିକ? ଲାପଟପ୍, ମୋବାଇଲ ଫୋନରେ କ'ଣ ରହିଛି? କାହିଁକି ଭୁବନେଶ୍ୱର ଛାଡ଼ି ପଳାଉଥିଲେ? ଆତ୍ମହତ୍ୟା ପୂର୍ବରୁ ମୃତ ଛାତ୍ରୀଙ୍କ ସହିତ କଥା ହୋଇଥିଲେ କି? ଏ ତମାମ ପ୍ରଶ୍ନ ରହିଛି ଯେତେବେଳେ ସମସ୍ତଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ଏବଂ ଯେତେବେଳେ ରିମାଣ୍ଡ ସମୟରେ ଆଦ୍ୱିକ ଶ୍ରୀବାସ୍ତବକୁ, ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ନେଇଛି ପୋଲିସ 3 ଦିନ ପାଇଁ। 3 ଦିନ ଭିତରେ ଅନେକ ତଥ୍ୟ ଓଗାଳିବାକୁ ପୋଲିସ ବର୍ତ୍ତମାନ ସମୟରେ ଚେଷ୍ଟା କରିବ। ଏବଂ ଆଦ୍ୱିକ ଶ୍ରୀବାସ୍ତବ ପାଇଁ ଜଣେ ଛାତ୍ରୀଙ୍କର ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇକି ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ୟାକୁ ନେଇକି ଚର୍ଚ୍ଚା ହେଉଛି। ବିଶେଷ କରିକି ନେପାଳ ଭାରତ ଭିତରେ ଯେଉଁଭଳି ଭାବରେ ଲଗାତାର ଭାବରେ ଆଲୋଚନା ମଧ୍ୟ ଜାରି ରହିଛି, କିନ୍ତୁ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। 3 ଦିନ ରିମାଣ୍ଡ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ପ୍ରଶ୍ନର ଉତ୍ତର ଓଗାଳିପାରେ ପୋଲିସ। କେଉଁ ଫଟୋ, କେଉଁ ଭିଡିଓକୁ ନେଇକି ଛାତ୍ରୀଙ୍କୁ ଆଦ୍ୱିକ ବ୍ଲାକମେଲ କରୁଥିଲେ? ଲାପଟପ୍, ମୋବାଇଲରେ କ'ଣ ରହିଛି? କାହିଁକି ସେ ଭୁବନେଶ୍ୱର ଛାଡ଼ି ପଳାଉଥିଲେ? ଆତ୍ମହତ୍ୟା ପୂର୍ବରୁ ମୃତ ଛାତ୍ରୀଙ୍କ ସହିତ ଆଦ୍ୱିକ କଥା ହୋଇଥିଲେ କି? ଏମିତି ତମାମ ପ୍ରଶ୍ନ ସହିତ ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ରହିଛି। ଏ ଅନେକ ଅସମାହିତ ପ୍ରଶ୍ନରୁ ପରଦା ଉଠାଇବ ପୋଲିସ ରିମାଣ୍ଡ ସମୟରେ। ଏବଂ ରିମାଣ୍ଡ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ଗୋଟେ ସମ୍ବେଦନଶୀଳ ମାମଲା, ଏକ ସ୍ପର୍ଶକାତର ମାମଲା, ଯାହାକୁ ପୋଲିସ ଗୁରୁତର ସହ ନେଇଛି। ରାଜ୍ୟ ସରକାର ମଧ୍ୟ ଗୁରୁତର ସହିତ ନେଇଛନ୍ତି, ଆକ୍ସନ ମୋଡକୁ ଆସିଛନ୍ତି। ହୁଏତ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। 3 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା। 3 ଦିନ ପାଇଁ ସମୟ ମଧ୍ୟ ଦିଆଯାଇଛି। 3 ଦିନ ଭିତରେ ପୁରା ତଥ୍ୟ ଓଗାଳିବାକୁ ପୋଲିସ ଚେଷ୍ଟା କରିବ, କାହିଁକିନା କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ମୋବାଇଲ, ଲାପଟପରେ କ'ଣ ରହିଛି, ଛାତ୍ରୀଙ୍କୁ ପ୍ରକୃତରେ କୋଉ ଫଟୋକୁ ନେଇକି ବ୍ଲାକମେଲ କରୁଥିଲେ ଏବଂ କେବଳ ଆଦ୍ୱିକଙ୍କ ଏଥିରେ ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ଏ ତମାମ ଦିଗକୁ ନେଇକି ପୋଲିସ ଦେଖିବା କି ସତ ଓଗାଳିବାକୁ ଚେଷ୍ଟା କରିବ। କାହିଁକିନା ଯେଉଁଭଳି ଭାବରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲାକୁ ନେଇକି ପୁରା ରାଜ୍ୟରେ ଦେଖିବା କି ରାଜନୀତି ମଧ୍ୟ ହୁଲସ୍ଥୁଲ ହେଉଛି, ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିଛି, ହଇଚଇ ସୃଷ୍ଟି ହୋଇଛି। କିଟ୍ ମାମଲାରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଏପଟେ ବୈଠକ, ସେପଟେ ଦେଖିବା କି ବିରୋଧ ହୋଇଛି ଏବଂ ପୋଲିସ ଏହି ସମୟରେ ଦେଖିବା କି ରିମାଣ୍ଡ ନେଇଛି ଆଦ୍ୱିକ ଶ୍ରୀବାସ୍ତବକୁ, 3 ଦିନ ପାଇଁ ନେଇଛି। ମାମଲାରେ ଗଠନ ହୋଇଥିବା କମିଟିର ବୈଠକ ମଧ୍ୟ ହୋଇଛି, ମୋଡାଲିଟି ଫିକ୍ସ ହୋଇଛି। ନେପାଳ ସରକାରଙ୍କ 2 ଜଣ ପ୍ରତିନିଧି ଓଡ଼ିଶା ମଧ୍ୟ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ଗୃହ ସଚିବ। ଯେଉଁଭଳି ଭାବରେ ନେପାଳ ପ୍ରତିନିଧିଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ସରକାର ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି। ଏହାରି ଭିତରେ ଆଦ୍ୱିକ ଶ୍ରୀବାସ୍ତବ, ଯିଏକି ପ୍ରେମିକକୁ ରିମାଣ୍ଡ ନେଉଛି ପୋଲିସ ଏବଂ ରିମାଣ୍ଡ ସମୟରେ ଅନେକ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। କୋଉ ପରିସ୍ଥିତିରେ ଏବଂ କିଭଳି ଭାବରେ ସମ୍ପର୍କ ଥିଲା, ଯେଉଁ ଫଟୋ କଥା ଆସୁଛି, ଯେଉଁ ଭିଡିଓ କଥା ଆସୁଛି, ପ୍ରକୃତରେ ବ୍ଲାକମେଲ କରୁଥିଲେ କି ଆଦ୍ୱିକ ଶ୍ରୀବାସ୍ତବ ଏବଂ ଏଥିରେ ଆଦ୍ୱିକଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର ହୁଏତ ଏକାଧିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ଥାଇପାରେ। ତା ସହିତ ମୋବାଇଲ ଫୋନରେ କ'ଣ ରହିଛି, ଲାପଟପରେ କ'ଣ ରହିଛି, କାହିଁକି ସେ ଓଡ଼ିଶା ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ, ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ପୋଲିସ। ଅନେକ ତଥ୍ୟ ଉପରୁ ହୁଏତ ପରଦା ହଟିପାରେ। ଅନ୍ୟପଟେ କିଟ୍ ବିରୋଧରେ ଯେହେତୁ ଛାତ୍ର ସଂଗଠନ ଗର୍ଜୁଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି କିଟ୍ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ମାମଲାକୁ ଗୁରୁତର ସହ ନେଇ ନେପାଳ କାଉନସିଲରଙ୍କ ସହିତ ଫୋନ ଯୋଗେ ନିଜେ ମଧ୍ୟ ସିଏମ୍ କଥା ହୋଇଛନ୍ତି, ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶିକ୍ଷାନୁଷ୍ଠାନକୁ ଫେରିଆସିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେପଟେ ପୋଲିସ ଦେଖିବା କି ଆଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡ ନେଇଛି। ଆଦ୍ୱିକ ଶ୍ରୀବାସ୍ତବ ଠାରୁ ସତ ଓଗାଳିବାକୁ ଚେଷ୍ଟା କରିବ ପୋଲିସ। ପ୍ରକୃତରେ କେତେ ବର୍ଷ ଧରି ଛାତ୍ରୀଙ୍କ ସହିତ ସେ ସମ୍ପର୍କରେ ଥିଲେ? କୁହାଯାଉଛି 3 ବର୍ଷ ହେଲାଣି ତାଙ୍କ ସମ୍ପର୍କରେ ଥିଲେ ନା ପ୍ରକୃତରେ ଆ ପଛରେ କ'ଣ ରହିଛି, ଆଦ୍ୱିକଙ୍କ ଠାରୁ ସତ ଜାଣିବାକୁ ପୋଲିସ ଚେଷ୍ଟା କରିବ। ହୁଏତ ଏ ରହସ୍ୟ ଉପରୁ ପରଦା ହଟିପାରେ। ତା ସହିତ କାହିଁକି ସେ ଆତ୍ମହତ୍ୟା ପୂର୍ବରୁ ମୃତ ଛାତ୍ରୀଙ୍କ ସହିତ କଥା ହୋଇଥିଲେ କି, କାହିଁକି ଭୁବନେଶ୍ୱର ଛାଡ଼ି ପଳାଉଥିଲେ, ଭୁବନେଶ୍ୱର ଏୟାରପୋର୍ଟରେ ଯେହେତୁ ପହଞ୍ଚିଥିଲା ଆଦ୍ୱିକ ଶ୍ରୀବାସ୍ତବ, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ରିମାଣ୍ଡ ସମୟରେ ସତ ଉଗାଳିବାକୁ ଚେଷ୍ଟା କରିବ। କାହିଁକିନା ଇଏ ଏକ ଗୁରୁତର ମାମଲା, ଏକ ସଙ୍ଗୀନ ମାମଲା, ଯାହାକୁ ନେଇକି ଅନେକ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଛି। ଦୀପକ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ପର୍ଶକାତର ସମ୍ବେଦନଶୀଳ ମାମଲାରେ ଏବଂ ଆଦ୍ୱିକ ଶ୍ରୀବାସ୍ତବକୁ ପୋଲିସ 3 ଦିନ ପାଇଁ ରିମାଣ୍ଡ ନେବ। ହୁଏତ ଅନେକ ଅସମାହିତ ପ୍ରଶ୍ନ ରହିଛି ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ମୋବାଇଲ ଫୋନ ଏବଂ ତା ସହିତ ଲାପଟପରେ କ'ଣ ରହିଛି, କାହିଁକି ଆଦ୍ୱିକ ଓଡ଼ିଶା ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ, ଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଲିପାରେ କି, ପରଦା ଉପରୁ ହଟିପାରେ କି ରିମାଣ୍ଡ ସମୟରେ?
ଦେଖନ୍ତୁ, ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଗତକାଲି ସନ୍ଧ୍ୟାରେ କମିଶନର ପୋଲିସ 3 ଦିନ ପାଇଁ ରିମାଣ୍ଡରେ ଆଣିଛି। ଏ ରିମାଣ୍ଡ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୋଲିସ ଚେଷ୍ଟା କରିବ ଯେ ପ୍ରକୃତରେ କିଟ୍ରେ ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା ପଛର କାରଣ କ'ଣ। ଯଦିଓ କୁହାଯାଉଛି ଯେ ପୁରୁଷ ବନ୍ଧୁ ତାଙ୍କୁ ନିର୍ଯାତନା ଦେଉଥିଲେ, ତେବେ ନିର୍ଯାତନା କେବେଠାରୁ ଦେଉଥିଲେ, କାହିଁକି ଦେଉଥିଲେ, ଏ ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେଣୁ ଯେତେବେଳେ ପୋଲିସ ଅଭିଯୁକ୍ତକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି, ଯାହା ବରିଷ୍ଠ ଅଧିକାରୀ କହିବା କଥା, ଅଭିଯୁକ୍ତର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରାଯିବ। ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରାଯିବ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ। ବିଶେଷ କରି ଏଇଥିପାଇଁ ଟେଷ୍ଟ କରାଯିବ, ଯେତେବେଳେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଅଡ଼ିଓରେ ଛାତ୍ରୀ ଜଣଙ୍କୁ ତାଙ୍କ ପୁରୁଷ ବନ୍ଧୁ ଗାଳି ଗୁଲଜ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ସେଇ ଅଡ଼ିଓକୁ ଆଧାର କରି ପୁରୁଷ ବନ୍ଧୁଙ୍କର ଭଏସ୍ ଟେଷ୍ଟ କରାଯିବ। ରାଜ୍ୟ ଫରେନ୍ସିକ୍ ତାଙ୍କର ଭଏସ୍କୁ ଟେଷ୍ଟ କରାଗଲା ପରେ ଯେଉଁ ଅଡ଼ିଓ ଭାଇରାଲ ହୋଇଛି, ସେ ଅଡ଼ିଓ ସହିତ ଅଭିଯୁକ୍ତର ଅଡ଼ିଓକୁ ଯାଞ୍ଚ କରାଯିବ। ଯଦି ଅଭିଯୁକ୍ତ ଅଡ଼ିଓ ସହ ସମ୍ପୃକ୍ତ ଅଡ଼ିଓର କିଛି ତାଳମେଳ ରହିଲା କିମ୍ବା ଅଡ଼ିଓ ମିଶୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ବିରୁଦ୍ଧରେ ଆହୁରି ଆକ୍ସନ୍ ନେବ କମିଶନର ପୋଲିସ। କାହିଁକି ନା ଆତ୍ମହତ୍ୟା ପଛରେ ଯଦିଓ ପୁରୁଷ ବନ୍ଧୁଙ୍କର ହାତ ଅଛି, ଆତ୍ମହତ୍ୟା କରିବାକୁ ସେ କାହିଁକି ବାଧ୍ୟ କରୁଥିଲେ ଏବଂ କାହିଁକି ସେ ଗାଳିଗୁଲଜ କରୁଥିଲେ, ସେ ଅଡ଼ିଓ କେବେକାର ଅଡ଼ିଓ, ତମାମ ଦିଗ ନେଇ ଏବେ ପୁରୁଷ ବନ୍ଧୁକୁ ଜେରା କରୁଛି କମିଶନର ପୋଲିସ, ଅର୍ଥାତ୍ ଇନଫୋସିଟି ଥାନା ପୋଲିସ। ତା ସହିତ ତାଙ୍କର ମୋବାଇଲ ଫୋନ, ତାଙ୍କର ଲ୍ୟାପଟପକୁ ମଧ୍ୟ ପୋଲିସ ଜବତ କରିଛି।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀପକ, ଯୋଉ ଫଟୋ ଭିଡିଓକୁ ନେଇକି କୁହାଯାଉଛି କି ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲା ଆଦ୍ୱିକ ଶ୍ରୀବାସ୍ତବ, ତା ଉପରୁ ପରଦା ହଟିପାରେ କି? ମୋବାଇଲ ଲାପଟପରେ ସେମିତି କିଛି ଫଟୋ ବା ଭିଡିଓ ରହିଥାଇପାରେ, ଯାହାକୁ ପୋଲିସ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି ଦୀପକ?
ନିହାତି ଭାବରେ ଯେଉଁ ମୋବାଇଲ ଫୋନ ଏବଂ ଲ୍ୟାପଟପକୁ ଜବତ କରାଯାଇଛି ପୁରୁଷ ବନ୍ଧୁଙ୍କର, ଯେତେବେଳେ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା, ପୋଲିସ ଯେତେବେଳେ ମାମଲା ରୁଜୁ କଲା, ସେତେବେଳେ ପୋଲିସ ସ୍ପଷ୍ଟ କରିଛି ଯେ ଛାତ୍ରୀ ଜଣଙ୍କୁ ତାଙ୍କ ପୁରୁଷ ବନ୍ଧୁ ଫଟୋ ଭିଡ଼ିଓକୁ ନେଇ ବ୍ଲାକମେଲ କରୁଥିଲେ। ତେଣୁ କେଉଁ ଫଟୋ ଭିଡ଼ିଓକୁ ନେଇ ସେ ବ୍ଲାକମେଲ କରୁଥିଲେ, ଏମିତି ସେ ଫଟୋ ଭିଡ଼ିଓରେ କ'ଣ ଥିଲା ଯେଉଁଥିପାଇଁ ଛାତ୍ରୀ ଜଣଙ୍କୁ ସେ ମାନସିକ ଚାପ ପକାଉଥିଲେ, ବ୍ଲାକମେଲ କରୁଥିଲେ, ଏ ତମାମ ଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। ତେଣୁ ତାଙ୍କର ମୋବାଇଲ ଫୋନ ଏବଂ ତାଙ୍କର ଲ୍ୟାପଟପକୁ ନେଇ ରାଜ୍ୟ ଫରେନ୍ସିକରେ ଯାଞ୍ଚ କରାଯାଉଛି। ମୋବାଇଲ ଏବଂ ଲ୍ୟାପଟପରେ କ'ଣ ରହିଛି, ଯେଉଁ ଫଟୋ କିମ୍ବା ଯେଉଁ ଭିଡ଼ିଓ କଥା ସାମ୍ନାକୁ ଆସୁଛି, ସେ ଫଟୋ ଭିଡ଼ିଓ କ'ଣ, କେବେଠାରୁ ପାଖରେ ରଖିଥିଲେ ଏବଂ ବ୍ଲାକମେଲ କରିବା ପଛରେ କ'ଣ କାରଣ ଥିଲା, ଏ ତମାମ ଦିଗ ନେଇ ଅଭିଯୁକ୍ତ ପୁରୁଷ ବନ୍ଧୁକୁ ପଚରାଉଚରା କରିବ କମିଶନରେଟ ପୋଲିସ।
ଦୀପକ, ଆପଣ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ପୋଲିସ ଟିମ୍ ପକ୍ଷରୁ ପ୍ରକୃତରେ କ'ଣ କୁହାଯାଉଛି, କ'ଣ ସବୁ ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି ଯାହା ଆଦ୍ୱିକ ଶ୍ରୀବାସ୍ତବଙ୍କୁ ହୁଏତ ପଚରା ଉଚରା କରାଯାଇପାରେ? କାହିଁକି ନା ଏ ଘଟଣାକୁ ନେଇକି ଆମେ ଆଶା ମଧ୍ୟ ରଖିଛେ ପ୍ରକୃତରେ କିଟ୍ କାଣ୍ଡ ପଛର ଗୁମର ନିଶ୍ଚିତ ଭାବରେ ହଟିପାରେ, ଗୁମର ଖୋଲିପାରେ ଆଦ୍ୱିକ ଶ୍ରୀବାସ୍ତବଙ୍କୁ ରିମାଣ୍ଡ ସମୟରେ ପଚରା ଉଚରାରୁ।
ନିହାତି ଭାବରେ ବରିଷ୍ଠ ଅଧିକାରୀ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେହେତୁ ଅଭିଯୁକ୍ତଙ୍କୁ ରିମାଣ୍ଡ ଅଣାଯାଇଛି, 3 ଦିନ ଧରି ପୋଲିସ ତାଙ୍କୁ ଜେରା କରିବ। ଏହାରି ମଧ୍ୟରେ ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ ରହିବ ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଉଛି, ସେଇ ଅଡ଼ିଓ କଲ୍ରେ ଯେଉଁ ବାର୍ତ୍ତାଳାପ ରହିଛି, ସେ ବାର୍ତ୍ତାଳାପରେ କେଉଁମାନେ ଥିଲେ। ଯଦିଓ ଯୁବକ ଜଣକ ଥିଲେ ଏବଂ ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ତାକୁ ଗାଳିଗୁଲଜ କରୁଥିଲେ। ତେଣୁ ପୋଲିସ ପ୍ରମାଣ ପାଇଁ, ଅଧିକ ପ୍ରମାଣ ପାଇଁ, କୋର୍ଟରେ ସେ ପ୍ରମାଣକୁ ଦାଖଲ କରିବା ପାଇଁ ଅଭିଯୁକ୍ତ ପୁରୁଷ ବନ୍ଧୁର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି କରାଯିବ। ବିଶେଷ କରି ତାଙ୍କର ଭଏସ୍ ସହିତ ସେଇ ଭାଇରାଲ ଅଡ଼ିଓ ଭଏସ୍ର ଯାଞ୍ଚ କରାଯିବ। ଯଦି ଭଏସ୍ ମିଶିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ।
ନିଶ୍ଚିତ ଭାବରେ ତଦନ୍ତ ଏ ରିମାଣ୍ଡ ସମୟରେ ହୁଏତ ଅନେକ ଗୁମର ସାମ୍ନାକୁ ଆସିପାରେ। ଆଦ୍ୱିକ ଶ୍ରୀବାସ୍ତବଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଉଛି ପୋଲିସ। ଦୀପକ, ଆପଣ ଖବର।